ରୋଗ ଆଣିଛି ବଦଳା ପାଗ। ଘରେ ଘରେ ରୋଗୀ। କାହାକୁ ଜ୍ୱର ତ କାହାକୁ କାଶ, ଆଉ କାହାର ଶରୀର ପୀଡ଼ା ହେଉଛି। କିଛି ରୋଗୀଙ୍କ ଦେହ ଅସ୍ୱାଭାବିକ ଭାବେ କୁଣ୍ଡାଇ ହେଉଥିବା ଅଭିଯୋଗ କରିଛନ୍ତି। ଗତ 20 ଦିନ ହେବ ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଆମିଟି ଗାଁରେ ଏଭଳି ସମସ୍ୟା ଲାଗି ରହିଛି। କିଛି ଲୋକ ଭଲ ହେଉଥିବା ବେଳେ ଆହୁରି ଅନେକ ଲୋକ ଘରେ ଶୋଇ ରହିଛନ୍ତି। ଖବର ପାଇ ଉକୁମ୍ବା ଓ ରାମନଗୁଡ଼ା ଡାକ୍ତରଖାନାର ଟିମ୍ ଗାଁକୁ ଯାଇ ଚିକିତ୍ସା କରି ଫେରିଛନ୍ତି। ହେଲେ ପୀଡ଼ାରୁ ଉପଶମ ମିଳୁନଥିବା ଅଭିଯୋଗ ହୋଇଛି।
ଜ୍ୱର ହେଇକରି ହାତ ଗୋଡ଼ ହଉନି, ତାପରେ ଦେହ କୁଣ୍ଡେଇ ଆସୁଛି। ଘରକୁ ଯୋଉ ଆରମ୍ଭ ହେଲା ମାନେ ଘରକୁ ଫ୍ୟାମିଲି ଯାକ ହେଇଯାଉଛି। ଗାଁଟାକୁ ଘରକୁ ଚାରିଟା ପାଞ୍ଚଟା ପେସେଣ୍ଟ ଯାକ ଅଛନ୍ତି। କେତେଟା ଗୁଣପୁର ଯାଉଛନ୍ତି, କେତେଟା ଉକୁମ୍ବା ଯାଉଛନ୍ତି, ଶୀଘ୍ର ଭଲ ହଉନି।
ହାତ ଗୋଡ଼ ବେଶୀ ଶୁଳା ବିନ୍ଧା ହେଉଛି, ତାପରେ ପେଟ ଫୁଲେଇ ଦେଲା ଭଳିଆ ଲାଗୁଛି, ତାପରେ ଚଞ୍ଚଳ ଲାଗୁନି, ଖାଇବାକୁ ଭଲ ଲାଗୁନି, ଏମିତି ବେଶୀ ଜଣାଉଛି। ହାତ ଗୋଡ଼ ସବୁ ଶୁଳା ବିନ୍ଧା ହେଇକି।
ଚିକିତ୍ସା ପରେ କିଛି ରୋଗୀ ସୁସ୍ଥ ହୋଇଥିବା ବେଳେ ଆହୁରି କିଛି ରୋଗୀ ଜ୍ୱରରେ ପୀଡ଼ିତ ଥିବା ଦେଖିବାକୁ ମିଳିଛି। କିଛି ଲୋକ ଭୟରେ ଚିକିତ୍ସା ପାଇଁ ଆନ୍ଧ୍ର ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଗାଁରେ ଭାଇରାଲ ଜ୍ୱର ବ୍ୟାପିଥିବା କହିଛନ୍ତି ଉକୁମ୍ବା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। କିଛି ଦିନର ଚିକିତ୍ସା ପରେ ସମସ୍ତେ ସୁସ୍ଥ ହେବେ ବୋଲି କହିଛନ୍ତି।
ଲୋକ ଯାକ ପୁରା ଜ୍ୱର ହେଇକିରି 20-25 ଦିନ ହେଲା ପୁରା ପ୍ରୋବ୍ଲେମ୍ ହେଉଛି, ଚାଲି ପାରୁନାହାନ୍ତି, ହାତ ଗୋଡ଼ ଶୁଳା ବିନ୍ଧା ହେଉଛି। ଉକୁମ୍ବା ଟିମ୍ ଆସିଥିଲେ, ଟେଷ୍ଟ କରିକିରି ଗଲେ, ମ୍ୟାଲେରିଆ କିଛି ବାହାରିନି ବୋଲେ। ରାମନାଗୁଡ଼ା ଟିମ୍ ଆସିଥିଲେ, ହେଲେ ମଧ୍ୟ ଲୋକ ଯାକ ପୁରା ଦିନକୁ ଦିନକୁ ବଢ଼ୁଛି, ବଢ଼ିବାର ଚାଲିଛି ସିନା କମିବାର ନାହିଁ। ପୁରା ପେସେଣ୍ଟ ହେଇକିରିକା ଅଛନ୍ତି। ଆଉ ଟିମ୍ କୋଉଟା, ମେଡ଼ିକାଲ ଟିମ୍ କୋଉଟା ଆସିଥିଲେ ଭଲ ହେଇଥାନ୍ତା, ଟ୍ରିଟମେଣ୍ଟ କରିଥିଲେ ଭଲ ହେଇଥାନ୍ତା।
ଟିମ୍, MHU team ଆସିଥିଲେ। ଆମର ମାନେ ଯେଉଁ ସବ୍ ସେଣ୍ଟରର ଦିଦି, ହେଲ୍ଥର ଫିମେଲ୍, ମେଲ୍, MTS ଆଉ ଆମର ଆଶା, ଆମର ସୁପରଭାଇଜର, ଆମେ ସମସ୍ତେ ଯାଇକି ସେଇଠି କ୍ୟାମ୍ପ କରିଥିଲୁ। ସବୁ ଫ୍ୟାମିଲିରେ ଆମେ ମାସ୍ ନାଇଟ୍ କଲେକ୍ସନ୍ କରିଥିଲୁ। ତା ସାଙ୍ଗରେ ସମସ୍ତଙ୍କୁ RDK test କରିଥିଲୁ। ସବୁ ଟେଷ୍ଟରେ ମ୍ୟାଲେରିଆ ନେଗେଟିଭ୍ ବାହାରିଥିଲା। ତା ସାଙ୍ଗରେ ସେ ଭାଇରାଲ୍ ଫିଭର ପାଇଁ ଔଷଧପତ୍ର ଦିଆଯାଇଥିଲା। ବର୍ତ୍ତମାନ ଭଲ ଅଛନ୍ତି। ଯେହେତୁ ସିଜନ୍ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଚାଲିଛି, ତ ସମସ୍ତେ ଟିକେ ପେନ୍ ଫିଭର କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ରିପୋର୍ଟ ନାହିଁ, କେଉଁଠୁ ଆମେ ପାଇନୁ, ମାନେ ମ୍ୟାଲେରିଆର କିଛି ପାଇନୁ।
ଗାଁରେ ରୋଗୀଙ୍କ ସଠିକ୍ ରୋଗ ଚିହ୍ନଟ କରି କେବେ ପାଇବେ ଉନ୍ନତ ଚିକିତ୍ସା, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।